ଭାଇ, ତୁ ପରା କାଲିଠାରୁ ଡାକି ଆସିଲୁଣି, ସେ ତିଆରି ଗଲା କୁଆଡ଼େ ବେ? ସେ କଣ ମତେ ଭାବିଛି କି? କଣ ସେ ଭାବିଛି?
ଆପଣ ଖାଲି ଛାନିଆ ହଉଛୁ। ଡାକି ଦେଇ ଆସିଛି, ଆସୁଥବ, ମୁଁ ଦେଖେ।
ଆସୁଥିବ? ଡାକ ଶୀଘ୍ର।
ଆଇଲାଣି, ଆଇଲାଣି।
ଜୁହାର ଗୁମାସ୍ତା ବାବୁ।
ନମସ୍କାର। ତିଆରି ଓ
ମାନେ?
ତିଆରି ବଂଶରେ ଜନ୍ମ ନେଇ ତମ ବୋପା ମା ତମକୁ ସାନ୍ଥଣା ଶିଖେଇ ନାହାନ୍ତି?
ଆଜ୍ଞା। ଟିକେ ବୁଝିପାରିଲିନି ଆଜ୍ଞା।
ଇଏ ଜମିଦାର ନା?
ଆଜ୍ଞା।
ହାଁ?
ଆଜ୍ଞା।
ଆଙ୍କୁ ଏମିତି ନମସ୍କାର କରନ୍ତି?
କାଇଁ, ମୋର ନମସ୍କାର କରିବାଟା କଣ ଭୁଲ ହେଇଗଲା?
ଇଏ ଏମିତି ସାଷ୍ଟାଙ୍ଗ ପ୍ରଣିପାତ। ଏମିତି କର।
ଓହୋ, ବୁଝିଲ ଗୁମାସ୍ତା?
ହଁ।
ତମେ ହେଲ ଚାକର ବାକର ଲୋକ, ପରର ଅଇଁଠା ଶାଙ୍କୁଳ ଖେଇ ଖାଇ ବଞ୍ଚିବା ଲୋକ। ଯିଏ ଯେଉଁ ଖାଦ୍ୟ ଖାଇଥାଏ, ତା ଶିରା ପ୍ରଶିରାରେ ସେଇ ରକ୍ତ ପ୍ରବାହିତ ହଉଥାଏ, ଆଉ ତାରି ରକ୍ତ ତା ବଂଶ ବୁନିୟାଦର କଥା କହେ। ଆଉ ଏ ଦଶଖଣ୍ଡ ମୌଜାରେ ଏ ତିଆରି ବଂଶର ମାନ ମର୍ଯ୍ୟାଦା କେତେ, ସେ କଥା ସମସ୍ତେ ଜାଣନ୍ତି।
ଖତ ବଂଶ ବୁନିୟାଦି। ରାତି ପାଇଲେ ବିପନ୍ନ ଲୋକ ଆସି ଘରେ ଥେଇ ଥେଇ ହେଇକି ନାଚୁଛନ୍ତି, ଆଉ ମତେ କହିଲା ବଂଶ ବୁନିଆଦି।
ଓ ବନମାଳୀ ତିଆରି, ସବୁଦିନ ରାତି ପାହିଲା ବେଳକୁ କଟିକଟାର ସେ ରୋଶନ ମିଆ ତୁମ ଘରକୁ କାହିଁକି ଆସୁଛି? ଜବାବ ଦିଅ।
ଓ ଖାଲି ଖାଲି କଣ ଆସୁଛି?
ଜବାବ ଦିଅ।
ଓ ରାତି ପାଇଗଲା, ସକାଳ ପାଇଲେ ଆସିକି
ଗୁମାସ୍ତା,
ଦିନ ସାରା ଦାନାରେ କରିବ ଓ ରାତି ଅଧ ହେଲେ ଯାଇ ଘରକୁ ଯିବ। ଇଏ କଣ ଗୋଟେ କମ ବଡ କଥା ହେଲାଣି?
ଗୁମାସ୍ତା, ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ। ଏ ବନମାଳୀ ତିଆରିରେ ଥରେ ରକ୍ତରେ ନିଆଁ ଲାଗିଲେ ନା, ତମେ ଜଳି ପଡି ପାଉଁଶ ହେଇଯିବ।
ଓ ବନମାଳୀ ତିଆରି, ସେ ରୋଶନ ମିଆ ସହିତ ତମ ସ୍ତ୍ରୀର ସମ୍ପର୍କ କଣ? ଜବାବ ଦିଅ, ଜବାବ ଦିଅ ମତେ।
ଖାଲି କଣ ତା ସ୍ତ୍ରୀ ସାଙ୍ଗରେ, ଆଉ ତା ଭଉଣୀ ସାଙ୍ଗରେ ଯୋଉ ସମ୍ପର୍କ।
ଜମିଦାର ବାବୁ,
ମୋ ମୁଣ୍ଡ ମିଜାସ କାମ କରୁନାହିଁ। ହଁ।
ଜମିଦାର ବାବୁ, ଆପଣ କହୁଛନ୍ତି ଏ ଦଶଖଣ୍ଡ ମୌଜାର ହର୍ତ୍ତା କର୍ତ୍ତା ଦୈବ ବିଧାତା। ଆପଣ ଏତେ ବଡ ଜମିଦାର ହେଇ ଏତେ ଉଚ୍ଚ ମନା ଲୋକଙ୍କ ମନରେ ଏଭଳି କଥା ଶୋଭା ପାଏ ନା। ଆପଣ କେମିତି ଆପଣଙ୍କ ପାଖରେ ଏ ନୀଚ ମନା ଲୋକଟାକୁ ରଖି ଏ ଜମିଦାରୀ ସଂସ୍ଥାଟା ଚଳେଇଛନ୍ତି, ଖାଲି ସେଇ କଥା ଭାବିଲା ବେଳକୁ ମତେ ଆଶ୍ଚର୍ଯ୍ୟ ଲାଗୁଛି।
ଆଶ୍ଚର୍ଯ୍ୟ? ଭାଇ, ତୁଟା ତ ଗୋଟେ ଭାଡୁଆ, ଭାଡୁଆ, ଭାଡୁଆ। ଆରେ, ସକାଳୁ ଉଠି ଆର ତାର ଜମି ମାପଚୁପ କରିବା ପାଇଁ ଯବାନୀ ସ୍ତ୍ରୀଟାକୁ ଘରେ ଛାଡି ଦେଇ ଗଲୁ।
ଆଉ ତାପରେ ତ ଖାଲି ଡାରେ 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 ଚାଲିଲା ଆଉ।
ଜମିଦାର ବାବୁ, ଭଦ୍ର ଲୋକଙ୍କ ମୁହଁରେ ଏଭଳି କଥା ଶୋଭା ପାଏ ନା। ମନେ ରଖନ୍ତୁ, ଆପଣଙ୍କର ଚିନ୍ତା ଚେତନା ଟିକେ ଠିକ ରହିବା ଦରକାର। ଆଉ ଆପଣ ବି ମନେ ରଖନ୍ତୁ, ଶାଗୁଣା ଯେତେ ଉପରେ ଉଡ଼ିଲେ ବି ତାର ନଜର ଥାଏ ସେ ପଚା ସଢ଼ା ଶବ ଉପରେ। ଆପଣ ଚିନ୍ତା ଚେତନା ଯେ ଶାଗୁଣା ଠାରୁ ବି ହୀନ।
ଦେଖୁଛନ୍ତି ତ, ଆପଣଙ୍କୁ ଶାଗୁଣା କହୁଛି, ଆଉ କଙ୍କାଳେ ବାଡଉନାହାନ୍ତି ଏଟା।
ମାସ୍ତର, ଆରେ, କୋଠିରୁ ମୋ ଚାବୁକଟା ନେଇ ଆସ ତ।
ଆଜ୍ଞା।
ମାନେ?
ମୋ ଚାବୁକଟା ନେଇ ଆସ ଶୀଘ୍ର।
ମାରିବି କଣ ଆଜ୍ଞା?
ଶଳା, ଆମକୁ ଶାଗୁଣା ଆଖ୍ୟା ଦେଇଦେଲୁ। ଆରେ, ଏତେ ସାହସ ତୋର?
ସାଙ୍ଗରେ ଧରିକି କଙ୍କାଳେ
ହାରାମଜାଦା, କଣ କହିଲୁ? ଆମର ଚିନ୍ତା ଚେତନା ଶାଗୁଣା ଭଳି?
ହଁ।
ତାଠାରୁ ବି ହୀନ।
ଜମିଦାର ବାବୁ, ଆପଣ ଆପଣଙ୍କର ସୀମା ଟପି ଯାଉଛନ୍ତି। ସରକାର ଆପଣଙ୍କୁ କର ଖଞ୍ଜନା ଆଦାୟ କରିବାକୁ ଦାୟିତ୍ୱ ଦେଇଛନ୍ତି, କାହାକୁ ଜୋର ଜବରଦସ୍ତ କରିବାକୁ ନୁହେଁ।
ଇରେ ହେ, ଥାନ୍ତେ ଏଇ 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 ସେ କଟି କଟାର ରସନ ନୁହେଁ, ଆମ ଇଲାକା ଭିତରେ ତା ଘର ନୁହଁ। ଇଏ କଣ ଆସି ଏଠି କଥାବାର୍ତ୍ତା କଲା?
ଅଭୟ, ଏ ମିଆଁ, ଅଭୟ, ମୋ କଥାରେ ହସ୍ତକ୍ଷେପ କରିବା ପାଇଁ ତତେ ଅଧିକାର ଦେଲା କିଏ ବେ? ଏଇ, ଶଳା ଜାଣିଛୁ ଜମିଦାର ଚିନ୍ତାମଣି ଦାସ ଚାହିଁଲେ କଣ କରିପାରେ?
ମୁଁ ଉତ୍କଳ ମାଟିର ସନ୍ତାନ, ଭାରତ ମାତାର ପୁଅ। ମଲା କହିଛନ୍ତି, ଅନ୍ୟାୟକୁ ଦେଖି ଯିଏ ପ୍ରତିବାଦ ନ କରେ ସେଇଟା ପୁରୁଷ ନୁହେଁ, ସେଇଟା ଗୋଟିଏ କାପୁରୁଷ।
ସାନ୍ତେ ସାନ୍ତେ, କଣ କହିଲାନି ଦେଖୁଛନ୍ତି?
ହଁ।
ଏ ତିଆରି କଥା ପଛରେ ବୁଝିବେ। ଏଇ ଏକ ମିଆଁକୁ କଙ୍କାଳେ ବାଡଉନାହାନ୍ତି।
କାହିଁକି ମୋ ଘରକୁ କିଏ ନ ଆସିବ ଆସିବ ସେ କଥାକୁ କୈଫତ ତମେ କିଏ?
କୈଫତ ମାଗୁଛୁ ଆମକୁ? ଆଗ ମୁଁ ଏ ମିଆଁ କଥା ଶଳା ବୁଝି ସାରେ। ଅବେ ଶଳା ମିଆଁ, କଣ କହିଲୁ? ତୁ ଭାରତ ମାତାର ସନ୍ତାନ।
ବାବୁ, ମାରନ୍ତୁ ବାବୁ। ହେ ପ୍ରଭୁ ନାରାୟଣ, ଇଏ ଦାନବ ମାନଙ୍କ କବଳରୁ ମତେ ରକ୍ଷା କର ଠାକୁରେ। ଇଏ ଦାନବ ମାନଙ୍କ କବଳରୁ ରକ୍ଷା କର ଠାକୁରେ, ରକ୍ଷା କର।
ଏ ନାରାୟଣ, ତୁ କଣ ବସ୍ତିକ ଭିତରେ କାରଖାନା ପଥର ପାଲଟି ଗଲୁ? ତୋ ସୃଷ୍ଟିରେ କଣ ଏଇଆ ନିୟମ? କେତେ ଦିନ, କେତେ ଦିନ ଆଉ ଦୁର୍ବଳ ପ୍ରତି ପ୍ରବଳ ମାନଙ୍କର ଅତ୍ୟାଚାର ଚାଲିବ? ତୁ ଆଲୋକିତର ବାତାବରଣ।
ଧୂମକେତୁମିବ କିମପି ଗଜାନନଂ କେଶବଧୂତ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ।
ଆରେ ମୋ ତଣ୍ଟିଟା ଶୁଖି ଯାଉଛି ରେ ରୋଶନ, ମତେ ଟିକେ କୋଉଠି ପାଣି ଦେ। ରୋଶନ, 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 ମତେ ଟିକେ।
ବାବୁ ମାନେ, ଆରେ କିଏ କୋଉଠି ଅଛ? ମୋ ବାବାଙ୍କୁ ଟୋପେ ପାଣି ଦିଅ। ବାବାମାନେ, କିଏ କୋଉଠି ଅଛ? ବାବାଙ୍କୁ ଟୋପେ ପାଣି। ଆରେ ନିଛାଟିଆ ଜାଗାରେ କେହି କୁଆଡ଼େ ନାହାନ୍ତି। ବାବୁ ମାନେ, କିଏ କୋଉଠି ଅଛ? ଟୋପେ ପାଣି।
ଏ ବାବା, ଏ ପାଣି ପାଣି ପିଇଲ ପରା।
ଇଏ କଣ ଚାରିଆଡ଼େ? ଇଏ କଣ? ଏଇ ଚାରିକର ଯେମିତି ଚୁଆ ଚନ୍ଦନର ବାସ ମହକି ଯାଉଛି, ସବୁଆଡ଼େ ସବୁଆଡ଼େ ଯେମିତି ତୁଳସୀର ବାସ।
ଆରେ ସତେ ତ
ଏ ବାବା, ସିଏ ଯେ ଆସିଥିଲେ,
ଏଇ ତ ଆଖ
ସିଏ ମୋ ଠାକୁର ନୁହନ୍ତି।
ରୋଶନ,
ଓ ବାବା, ଆପଣ କୁହନ୍ତୁ, ଏତେ ବଡ଼ ନିଛାଟିଆ ଜାଗାରେ ଆମକୁ ପାଣି ଟୋପିଏ କିଏ ଦେଲେ?
ଆରେ ମୁଁ ତ ସେଇ କଥା ଭାବୁଛି ରେ ରୋଶନ। ଏ ଆଖପାଖରେ ଘର ଦ୍ୱାର କିଛି ନାହିଁ, ହେଲେ ଏ ନିଛାଟିଆ ଜାଗାରେ ପାଣି ଦେଇ ଆମ ଜୀବନ ବଞ୍ଚେଇଲା କିଏ? ସେ ଅନ୍ୟ କେହି ନୁହନ୍ତି ରୋଶନ, ସେ ଅନ୍ୟ କେହି ନୁହନ୍ତି। ମତେ ଲାଗୁଛି ଏ ସବୁ ହଉଛି ସେଇ ପ୍ରଭୁଙ୍କ ଲୀଳାରେ ରୋଶନ, ସେଇ ଠାକୁରଙ୍କର ଲୀଳା।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର।
ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହବ, ଆନନ୍ଦେ କବାର ହରି।
ସକାଳୁ ଗଲେଣି ଯେ ଏପର୍ଯ୍ୟନ୍ତ ତାଙ୍କ ଦେଖା ଦର୍ଶନ ନାହିଁ। ସେ ରୋଶନଟା ବି ଘରକୁ ଆସିଥିଲା, ତାର ବି ଦେଖା ଦର୍ଶନ ନାହିଁ। ଏ ଶାନ୍ତା, ଶାନ୍ତା, କୁଆଡ଼େ ଗଲ? ତମେ ଜଲ୍ଦି ଆସିଲ। ତମ ଭାଇ ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି। ମୋ ମନଟା ଜମା ବି ଭଲ ଲାଗୁନି। ହେ ପ୍ରଭୁ ନାରାୟଣ, କଣ କରିବି କିଛି ବି ବୁଝିପାରୁନି।
ଓହୋ ନୂଆ ବୋଉ, ତମେ କାହିଁ ବ୍ୟସ୍ତ ହଉଛ କହିଲ? ଭାଇ କଣ ଛୋଟ ପିଲା ହେଇଛନ୍ତି ଯେ ବାଟ ଭୁଲି ଯିବେ? ସେ କୋଉଠି ବାଟରେ ଆସୁଥିବେ, ତମେ ଜମା ବ୍ୟସ୍ତ ହୁଅନି। ଏଇ ତ ଭାଇ ଆସିଲେନି।
ଅବସ୍ଥା କରିଛି, କଣ ହେଇଛି ତମର?
ମତେ ନ ପଚାରି ସେ ରୋଶନକୁ ସବୁ ପଚାର, ସେ ଗୋଟି ଗୋଟି କରି କହିବ।
କିଏ ଆଉ କରିବ ମା? ସେଇ ଜମିଦାରଟା ଆମ ଦି ଜଣକୁ ବାଡ଼େଇ ବାଡ଼େଇ ଭୂମିରେ ଲୋଟେଇ ଦେଲା। ଆସିଲା ବେଳକୁ ଶୋଷରେ ତଣ୍ଟି ଶୁଖି ଯାଉଥାଏ। ନିଛଟିଆ ରାସ୍ତା, ଏ ରାସ୍ତାରେ କେହି ଗୁହାଳି ନାହାନ୍ତି। ଗୋଟିଏ ପାଗିଳା ପୁଅ ଅଛି, ଆମକୁ ପାଣି ଦେଲା, ଆଉ ସେଇ ପାଣି ପିଇ ଆମେ ଦି ଜଣ ଏ ପର୍ଯ୍ୟନ୍ତ ପଳେଇ।
ସାର୍, କଣ କହିଲ ତମେ? ନିଛାଟିଆ ଜାଗା, ଜନବସତ ସେଠି କିଛି ନାହିଁ। ହେଲେ ସେଠି ସେ ପାଗଳ ପୁଅ ଆସିଲା କୋଉଠି? ତୁମକୁ ପାଣି ଆଣି ଦେଲା କେମିତି? ହଉ, ସବୁ ସେଇ ପ୍ରଭୁଙ୍କର ଇଚ୍ଛା, ସବୁ ସେଇ ପ୍ରଭୁଙ୍କର ଇଚ୍ଛା। ହେଲେ ସେ ଜମିଦାର ଆମେ କି ଦୋଷ କରିଥିଲୁ? କାହିଁକି ସେ ଆମ ପ୍ରତି ଏତେ ନିଷ୍ଠୁର ହୋଇଗଲେ? କାହିଁକି, କାହିଁକି?
ଆମର କିଛି ଦୋଷ ନାହିଁ ରମା। ଆମର ଗୋଟିଏ ଦୋଷ ହଉଛି, ଏ ରୋଶନଟା ଆମରି ଘରକୁ ଆସୁଛି ବୋଲି ଜମିଦାରଟା ଆମରି ଉପରେ ରାଗ।
ତାମାନେ ଆମ ଘରକୁ କିଏ ଆସିବ ନ ଆସିବ ସେ ଜମିଦାରକୁ ପଚାରିକି କଣ ଆମେ ସ୍ଥିର କରିବୁ? ନାଇଁ, ଆମେ କଣ ସେ ଜମିଦାର ଓଳି ତଳେ ଘର କରିଛୁ ନା ତା ନିଆଁ ପାଣିରେ ଚଳିଛୁ? ଆରେ ରଖିଲେ ରଖିବେ ସିଏ, ମାରିଲେ ମାରିବେ ସିଏ। ହେଲେ ସେ ଜମିଦାରକୁ ଧର୍ମ ସହିବନି। ତାପରେ ରାଧା ଚଡ଼କ ପଡ଼ିବ, ରାଧା ଚଡ଼କ ପଡ଼ିବ।
ନାଇଁ ରମା, ଇଏ ତ ହେଲା କଳି ଯୁଗ। ଏ କଳି ଯୁଗରେ ଯିଏ ଅନ୍ୟ ଘରକୁ ଗୋଟେ ବାହାର ଲୋକ ବାରମ୍ବାର ଆସେ, ଆରେ ତାକୁ ତ ଖରାପ ଭାବିବା ସ୍ୱାଭାବିକ।
ଭାଇ, ତମ ଧର୍ମ ପଡ଼ିଆ ତମ ପାଖରେ ରଖ। ମୁଁ କହୁଛି ସେ ଜମିଦାରକୁ ବଡ ରୋଗ ହଉ, ତାକୁ ଦାନା କରା କିଛି ନ ମିଳୁ। ବୁଝିଲେ ଭାଇ, ଜ୍ୟୋତିଷଙ୍କ ଫଳଟା ଆଜି ଭୋଗିବାକୁ ପଡୁଛି। ସିଏ କହିଲା ଘରେ ଗଣେଶ ପୂଜା କରିବାକୁ, ହେଲେ ତମେ କାହା କଥା ଶୁଣିଲନି, କହିଲ ମୋ ଘରେ ମୋ ଠାକୁର ଅଛନ୍ତି। ଆଜି ମାଡ଼ ଖାଇଗଲେ ତ ଠାକୁର କୁଆଡ଼େ ଗଲେ? କାଇଁ ମାଡ଼ ଖାଇଗଲେ ତ ଠାକୁର ତ ତମ ଆସି ପିଠିରେ ପଡ଼ିଲେନି।
ନାଇଁ ମା, ଆପଣ ସେମିତି କୁହନ୍ତୁନି ମା। ଆମ ଠାକୁର ନଥିଲେ ସେ ଜମିଦାରର ଯୋଉ ପ୍ରକାରର ଚାବୁକ ପ୍ରହାର, ଆମେ ଦି ଜଣ ଜୀବିତ ଏ ପର୍ଯ୍ୟନ୍ତ ଆସି ପହଞ୍ଚି ପାରିନଥାନ୍ତୁ।
ହରେ ରୋଶନ, ସେଠି ଯେ ଦେଖା ଯେ ତମକୁ ପାଣି ଦେଲା, ସେ କେହି ନୁହେଁ ରେ, ସିଏ ହଉଛନ୍ତି ଆମର କଥା କୁହା ଶ୍ରୀ ଶ୍ରୀ ଅଭିନବ ପରମହଂସ ଦେବ।
ତମେ ଠିକ କହିଛ ରମା। ସେ ଅନ୍ୟ କେହି ନୁହନ୍ତି, ସେ ହଉଛନ୍ତି ସେଇ ଅଭିନ ସୁନ୍ଦର ଅଭିରାମ କରମଳା ଚନ୍ଦ୍ର। ନହେଲେ ସେ ନିଛାଟିଆ ଜାଗାରେ ପାଣି ଆସିଲା କୋଉଠୁ? ସେ ପାଣି ତ ପାଇଁ ନ ପାଇଥିଲେ ଆମେ ତମ ପାଖରେ ପହଞ୍ଚି ପାରିନଥାନ୍ତୁ ରମା, ତମ ପାଖରେ ପହଞ୍ଚି ପାରିନଥାନ୍ତୁ।
ମୁଁ ଯିବି, ମୁଁ ପଚାରିବି, ମୁଁ ପଚାରିବି ମୁଁ। ହେ ଠାକୁରେ, ଆମେ ତ କାହାର କିଛି ଅନିଷ୍ଟ କରିନୁ, ହେଲେ କାହିଁକି ଠାକୁରେ, କାହିଁକି ଆମ ଉପରେ ଏମିତି କଳା ବାଦଲ ଘନେଇ ଆସୁଛି? କାହିଁକି ଘନେଇ ଆସୁଛି ଠାକୁରେ?
ହଁ ମା, ମୁଁ ବି ତମ ସାଙ୍ଗରେ ଯିବି ଆଉ ପଚାରିବି, ଏ ନାରାୟଣ, ଏ ସୃଷ୍ଟିରେ କଣ କେହି କେବେ କାହାକୁ ଭଲ ପାଇବେନି?
ହେ ରୋଶନ,
ମଣିଷ ମଣିଷକୁ ଭଲ ପାଇବେନି ତ ଆଉ କାହାକୁ ଭଲ ପାଇବେ? କାହାକୁ?
କିଏ କାହାକୁ ପଚାରିବ କଣ ନ ପଚାରିବ ସେଥିରେ ମୋର କିଛି ଯାଏ ଆସେ ନାହିଁ। ମୋ ବାପା ଗୋଟେ, ମୋ କଥା ଗୋଟେ। ମୁଁ ସେ ଜମିଦାର ପାଖକୁ ଯିବି, ତାକୁ ମୁଁ ପଚାରିବି, ଦେଖିବି ସେ ମୋର କଣ କରିବ।
ଶାନ୍ତା, ଶାନ୍ତା,
ହଁ ମା, ଯିବା କଥା ଯଦି ଗାଡ଼ିର ବେଳ ହେଇଯାଉଛି, ଟିକେ ସହଳ ସହଳ ବାହାରି ଆସନ୍ତୁ। ମୁଁ ଯାଉଛି, ଘରୁ ଲୁଗାପଟା ଦିଖଣ୍ଡ ଧରି ଆସୁଛି, ଆମେ କରମଳା ଯିବା। ଟିକେ ଟିକେ ସହଳ ସହଳ ବାହାରି ଆସନ୍ତୁ ମା, ସହଳ ସହଳ ବାହାରି ଆସନ୍ତୁ।
ମୋ ବାବାଙ୍କ ସହିତ ମୋ ଠାକୁରଙ୍କ ପୀଠକୁ ଆସିଥିଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ। କେତେ ଆଶା ଥିଲା, କେତେ ଭରସା ଥିଲା, ଘର ସଂସାର କରିବି। ହେଲେ ଏଠି ଆସି ସବୁ ଫସର ଫାଟିଗଲା। ଏଠି ଆସି ମୋ ଜୀବନର କାମନା ବାସନା ଅନ୍ତ ଘଟିଲା। ଏଠି ଆସି ଗୋଟିଏ ମୁହଁ, ଗୋଟିଏ କଥା ଚାରିଆଡ଼େ ଦେଖାଗଲା ମୋତେ, ସେଇ ପ୍ରଭୁ, ସେଇ କୃଷ୍ଣ। ହେ କୃଷ୍ଣ, ହେ ନାରାୟଣ, ମୋ ମନ ଭିତରେ ଥିବା କାମନା ବାସନାକୁ ତମେ ମୋ ଦେହରେ ତିଳେ ହେଲେ ସ୍ପର୍ଶ କରିବାକୁ ଦିଅନି। ନିଦ୍ରା ଛାଡ଼ିବା ଯାଏ, ନିଦ୍ରା ଯିବା ପର୍ଯ୍ୟନ୍ତ କେବଳ ଆପଣଙ୍କର ସେଇ ଚନ୍ଦ୍ର ଉଦିଆ ମୁହଁକୁ ମୁଁ ନିତି ଦେଖୁଥାଏ। ମୁଁ ତ ରାଧା ହେଇପାରିବିନି, ମୁଁ ତ ମୀରା ହେଇପାରିବିନି, କି ପୂର୍ବଜନ୍ମର କର୍ମଫଳ କିଛି ନାହିଁ। କେବଳ ଆପଣଙ୍କର ସେବାରେ ମୋ ଜୀବନ ବିତିଯାଉ, କେବଳ ଆପଣଙ୍କର। ଏଇ ତ ଠାକୁର ଆସିଲେଣି।
ସତ୍ୟନାରାୟଣ ବୀର ହରେ କୃଷ୍ଣ ହରେ ରାମ, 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 ସତ୍ୟନାରାୟଣ ବୀର ହରେ କୃଷ୍ଣ ହରେ ରାମ।
ଠାକୁରେ, କଣ ହେଇଛି? ଆପଣଙ୍କର ହସ ହସ ବଦନ ଏମିତି ମଳିନ ଦିଶୁଛି କାହିଁକି?
ତୁମେ ବୁଝିପାରିବନି କୃଷ୍ଣ ମାତା। ଠାକୁରଙ୍କ ଭକ୍ତର ପାଦରେ କଣ୍ଟାଟିଏ ବାଜିଲେ ଠାକୁରଙ୍କ ଦେହରୁ ଛୁରୀ ବାଜିଗଲା ଭଳି ଲାଗେ। ମୋର ଭକ୍ତ ବନମାଳୀ ଆଉ ରୋଶନ ଠାକୁରଙ୍କ ପାଖକୁ ଆସିବି ବୋଲି ବାଟରେ ଆସୁଥିଲେ। ଜମିଦାରର ବେତ୍ରାଘାତରେ ସେ ଆଜି ଲହୁ ଲୁହାଣ ହୋଇଯାଇଛି।
କଣ କହିଲେ? କଣ ହେଇଛି ତାଙ୍କର ସମାଧାନ? କଣ କରାଯିବ କୁହନ୍ତୁ? ଏତେ ସକାଳୁ ସେ କାହିଁକି ଆସୁଛନ୍ତି?
କୃଷ୍ଣ ମାତା, ବନମାଳୀ ଆଉ ତା ସ୍ତ୍ରୀର ଭରସା ବିଶ୍ୱାସ କେବଳ ଠାକୁରଙ୍କ ଉପରେ ଅଛି। ଠାକୁରଙ୍କୁ ତାର ଭରସା ବିଶ୍ୱାସ ରଖିବାକୁ ପଡ଼ିବ।
କଣ ସେ ଭରସା, କଣ ସେ ବିଶ୍ୱାସ ଠାକୁରେ?
ସେଥିପାଇଁ ତ କୃଷ୍ଣ ମାତା, ଆଜକୁ 14 ବର୍ଷ ହେଲେ ବିବାହ ହୋଇଥିଲେ ମଧ୍ୟ ସନ୍ତାନ ସନ୍ତତିଟିଏ ଏପର୍ଯ୍ୟନ୍ତ ସିଏ ଦର୍ଶନ କରିପାରିନାହିଁ। ସେଥିପାଇଁ ଜ୍ୟୋତିଷ ଛକରି ନାୟକ କହିଛି ଘରେ ଗଣେଶ ପୂଜା କରିବା ପାଇଁ। ହେଲେ ବନମାଳୀର ଗୋଟିଏ କଥା, ମୋର ଠାକୁର ଅଛନ୍ତି, ମୁଁ ଆଉ କୌଣସି ପୂଜା ଘରେ କରେଇ ଦେବି ନାହିଁ। ପରିବାରର ଚାପରେ ସେ ଆଜି ଠାକୁରଙ୍କ ପାଖକୁ ଆସୁଛି।
ଠାକୁରେ, କେତେବେଳେ ଆସିକି ପହଞ୍ଚିବେ?
କୃଷ୍ଣ ମାତା, ଆଉ ଅଳ୍ପ ସମୟ ପରେ ସେମାନେ ଆସି ଆଶ୍ରମ ଭିତରେ ପହଞ୍ଚିଯିବେ।
ଏଇ ତ ସେମାନେ ଆସିଗଲେଣି।
ସତ୍ୟନାରାୟଣ ଧୀରା ହରେ କୃଷ୍ଣ
କୁଶଳ ତ?
ଠାକୁରେ, ଆପଣ ତ ହଉଛନ୍ତି ସର୍ବ ଅନ୍ତର୍ଯାମୀ ନାରାୟଣ। ଆପଣଙ୍କୁ କୋଉ କଥା ଅଜଣା ଅଛପା ଅଛି ମୁଁ ଖୋଲି କହିବି ଠାକୁରେ? ଆପଣଙ୍କ କୃପାରୁ ଭଲରେ ଅଛି ଠାକୁରେ, ବହୁତ ଭଲରେ ଅଛି।
ମା,
ଠାକୁରେ,
କେତେ ପଥ ଅତିକ୍ରାନ୍ତ କରି ଆସିଛୁ, କେତେ ଦୁଃଖ କଷ୍ଟ ସହିଛୁ, ଠାକୁରଙ୍କୁ କିଛି କହିବୁନି? କହ ମା।
ଠାକୁରେ, ଆପଣ ତ ସର୍ବ ଅନ୍ତର୍ଯାମୀ। ଆପଣଙ୍କୁ ମୁଁ କଣ କହିବି, କଣ କହିବି ମୁଁ?
ବନମାଳୀ,
ଠାକୁରେ,
ତମେ କିଛି ନ କହିଲେ ବି ଠାକୁରେ ସବୁ ଜାଣନ୍ତି।
ଠାକୁରେ,
ତମକୁ ଜ୍ୟୋତିଷ ଛକରି ନାୟକ କହିଛି ନା ଘରେ ଗଣେଶ ପୂଜା କରିବା ପାଇଁ?
ଏ କଥା ଆପଣ ଜାଣିଲେ କେମିତି?
ତୁମେମାନେ ସେଇଆ କର, ଘରେ ଗଣେଶ ପୂଜା କର।
ଠାକୁରେ, ଠାକୁରେ,
ଯେଉଁଦିନ ଘରେ ଗଣେଶ ପୂଜା କରିବ, ଠାକୁରଙ୍କୁ ମଧ୍ୟ ସମର୍ପଣ କରିଦବ, ଠାକୁରେ ମଧ୍ୟ ପୂଜା ପାଇବେ।
ଠାକୁରେ,
ତମ ଘରେ ସନ୍ତାନ ଆସିବ, ଯୋଉ ସନ୍ତାନ ନାଁ ତୁମେ ଦବ ଗଣେଶ। ଏହା ହିଁ ଠାକୁରଙ୍କର ଇଚ୍ଛା।
ହେ ଠାକୁରେ,
ଆଚ୍ଛା ବନମାଳୀ, ତୁମେମାନେ ତ ଆସିଲ, ତୁମ ସାଙ୍ଗରେ ଯୋଉ ବ୍ୟକ୍ତି ଜଣକ ଆସୁଥିଲେ ତାଙ୍କୁ ଡାକ, ପ୍ରସାଦ ସେବନ କରିବେ।
ଠାକୁରେ, ଏଇ ଠାକୁରେ, କଥା କଣ କି, ସିଏ ହଉଛି ଜଣେ ମୁସଲମାନ, ସିଏ ଏଠିକି ଆସିବାକୁ ଟିକେ କୁଣ୍ଠାବୋଧ କରୁଛି ଠାକୁରେ।
ବନମାଳୀ, ଏ ସୃଷ୍ଟିରେ ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ ସମସ୍ତେ ହେଉଛନ୍ତି ପ୍ରଭୁଙ୍କ ସନ୍ତାନ।
ଠାକୁରେ, ଠାକୁରେ,
ସମସ୍ତଙ୍କ ଦେହରେ ପ୍ରଭୁଙ୍କ ପ୍ରଦତ୍ତ ରକ୍ତ ପ୍ରବାହିତ ହେଉଛି। ଯାଅ, ତୁମେ ତାଙ୍କୁ ଭିତରକୁ ନେଇ ଆସ।
କିଏ ହିନ୍ଦୁ, କିଏ ଏଠି ମୁସଲମାନ, ସବୁ ସେହି ପ୍ରଭୁଙ୍କର ଅମୃତ ସନ୍ତାନ। ଉଚ୍ଚ ନୀଚ ଜାତି ଧର୍ମ, ସବୁ ଦେହେ ଗୋଟେ ବ୍ରହ୍ମ। ଶୂନ୍ୟରୁ ଆରମ୍ଭ ଜୀବ, ଶୂନ୍ୟରେ ବିଲୀନ।
ରୋଶନ,
ଠାକୁରେ, ଆପଣ ମୋ ନାଁ ଜାଣିଲେ କେମିତି?
ରୋଶନ ଠାକୁରଙ୍କର ସମ୍ପର୍କ ଯୁଗ ଯୁଗର, ଜନ୍ମ ଜନ୍ମାନ୍ତରର। ହେଲେ ପୂର୍ବ ଜନ୍ମର କିଛି କର୍ମ ଫଳ ପାଇଁ କିଛି ଦିନ ଠାକୁରଙ୍କ ପାଖରୁ ଅନ୍ତର ରହିଥିଲ।
ଠାକୁରେ,
ତୁମ ପ୍ରାରବ୍ଧ ଶେଷ ହୋଇଛି। ଆସ, ଆଉ ବିଳମ୍ବ ନ କରି ପ୍ରସାଦ ପାଇବ, ଆସ।
ନାଇଁ ଠାକୁରେ, ମୁଁ ଗୋଟିଏ ମୁସଲମାନ। ମୁସଲମାନ ଧର୍ମର ଏଇ ଆପଣଙ୍କର ଏଇ ଆନନ୍ଦ ବଜାରରେ ମୁଁ ଓଲଟା କଦଳୀ ପତ୍ର ପକେଇ ପ୍ରସାଦ ସେବନ କରିପାରେ, ମୋ ମୁସଲମାନ ଧର୍ମକୁ ନିନ୍ଦା ହେଇଯିବ ଠାକୁର।
କୃଷ୍ଣ ମାତା, ତୁମେ ଯାଇ ଠାକୁରଙ୍କର ପ୍ରସାଦ ଥାଳିଟା ନେଇ ଆସ। ରୋଶନ,
ଠାକୁରେ,
ଏଇ ନିଅ ରୋଶନ।
ନିଅ।
ସେ ଥାଳି ନେଇ ମୁଁ କଣ କରିବି ଠାକୁରେ?
ରୋଶନ, ପ୍ରତିଦିନ ତୁମେ ଏ ଥାଳିରେ ଠାକୁରଙ୍କୁ ପ୍ରସାଦ ଦବ, ତାପରେ ତୁମେ ପ୍ରସାଦକୁ ପାଇବ।
ଠାକୁରେ,
ପାଇ ସାରିଲା ପରେ ଏ ଥାଳିକି ଯୋଉ ଲୋକଙ୍କ ଦେହରେ ଲଗାଇବ, ତା ଦେହରୁ ସବୁ ବିଷ ଆପେ ଆପେ ଲିଭିଯିବ। ଏହା ହିଁ ଠାକୁରଙ୍କର ଇଚ୍ଛା।
ତାହେଲେ ଆପଣଙ୍କର ଏଥିରେ ଲାଭ କଣ ଠାକୁରେ?
ରୋଶନ, ଆଲ୍ଲା ପାଇଲେ ଠାକୁରେ ପାଇବେ, ରାମ ପାଇଲେ ରହିମ ପାଇବେ। ଏହା ହିଁ ଚିରନ୍ତନ ସତ୍ୟ। ନିଅ, ନିଅ ରୋଶନ, ଆଉ ବିଳମ୍ବ ନ କରି ନିଅ।
ଠାକୁରେ, ଠାକୁରେ,
ମା, ଆଉ ବିଳମ୍ବ କାହିଁ କରୁଛୁ? କାଲି ଯୋଉ କାକରା ପିଠା ଗଢି ଠାକୁରଙ୍କ ପାଇଁ ଆଣିଥିଲୁ, ତାକୁ କଣ ତୁ ଠାକୁରଙ୍କୁ ଦବୁ ନାହିଁ? କଣ ହେଲା ମା? କେତେ ଶ୍ରଦ୍ଧାରେ ତୋ ପୁଅ ପାଇଁ ସେ ପିଠା ଗଢିଥିଲୁ, ତାହେଲେ ତୁ ତୋ ପୁଅକୁ କଣ ସେ ପିଠା ଖୁଆଇବୁ ନାହିଁ? କଣ ହେଇଛି? ବୁଝିଲି,
ନାଇଁ ଠାକୁରେ, ସେ କଥା କଣ କି, ସେ ପିଠାଟା ମାରା ହେଇଯାଇଛି ଠାକୁରେ।
ମାଳା ହେଇଯାଇଛି ବନମାଳୀ।
ହଁ ଠାକୁରେ।
ଓ, ତୁମେ ମାନେ ରୋଶନକୁ ଦେଇଛ, ସେ ନେଇକରି ଆସିଛି ବୋଲି ତମେ କହୁଛ ମାରା ହେଇଯାଇଛି।
ଠାକୁରେ।
ହେ ଅନ୍ତର୍ଯାମୀ ନାରାୟଣ, ତମେ ତ ସବୁ ଜାଣିପାରୁଛ, ସବୁ ବୁଝି ପାରୁଛ, ତଥାପି କାହିଁକି କପଟ କରୁଛ ନାରାୟଣ? ମୁଁ ମୁସଲମାନଟିଏ, ଆପଣଙ୍କୁ ଏଇ ତେଜ କେମିତି ଦେବି ଠାକୁର, କେମିତି?
ରୋଶନ, ଏ ସଂସାରରେ ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ ସମସ୍ତେ ହଉଛନ୍ତି ପ୍ରଭୁଙ୍କର ସନ୍ତାନ। ତୁମେ ଅଲଗା ହବ କେମିତି? ତୁମ ଦେହରେ ଯେଉଁ ରକ୍ତ ବହୁଛି, ହିନ୍ଦୁ ଦେହରେ ସେଇ ରକ୍ତ ବି ବହୁଛି। ସବୁ ସେଇ ଠାକୁରଙ୍କର ପ୍ରଦତ୍ତ ରକ୍ତ। ଦିଅ, ବିଳମ୍ବ ନ କରି ମୋ ମା ଆଣିଥିବା ସେ କାକରା ପିଠାକୁ ଦିଅ,
ନାଇଁ ଠାକୁରେ, ମୋର ପାପ ହବ ଠାକୁରେ, ମୁଁ ମରି ନାଇଁ ଠାକୁରେ, ମୋ ଛାତିଟା ଫାଟିଯିବ, ମୁଁ ମରିଯିବି।
ଦିଅ ରୋଶନ।
ସଂସାର ଏଠି ସବୁ ଯେତେ ବି ଭୋକ ସବୁରି ଦେହରେ ତୁମେ ଥିଲେ ନିରାମୟ, କାହାକୁ ବି ନାହିଁ ଭୟ।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର।
ଠାକୁରାଣୀଙ୍କର ସଦିଚ୍ଛା ପୂର୍ଣ୍ଣ ବୋଲ ଆନନ୍ଦ ଏକ ହରି।
ଜୟ ସତ୍ୟନାରାୟଣ,